ମାଙ୍କ ଧରାବତରଣ ନିମନ୍ତେ ପ୍ରସ୍ତୁତି ଚାଲିଛି ସବୁଠି। ପୁରପଲ୍ଲୀ ଆମେ ଦେଖୁଛେ ଚଳଚଞ୍ଚଳ ପରିବେଶ। ଯିବା ଆନନ୍ଦପୁର, ସେଠାରେ କିଭଳି ଭାବେ ମାଙ୍କ ଆଗମନକୁ ନେଇକି ପ୍ରସ୍ତୁତି ଚାଲିଛି। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ସ୍ୱପ୍ନେଶ୍ୱର, ବୋଧହୁଏ କାରିଗର ଶେଷ ସ୍ପର୍ଶ ଦେଉଥିବେ ଏବଂ କୋଉଠି ନା କୋଉଠି ସୁଉଚ୍ଚ ତୋରଣ, ଆଲୋକସଜ୍ଜା ଇଏ ସରିଥିବ। କେବଳ ଅପେକ୍ଷା ମାଙ୍କ ଆଗମନକୁ ନେଇକି କେମିତି ଗୋଟେ ଜୋରଦାର ପ୍ରସ୍ତୁତି ଆମେ ଦେଖିବାକୁ ପାଇବା, ଗୋଟେ ଆଧ୍ୟାତ୍ମିକ ପରିବେଶ ପାଇବା।
ନିହାତି ଭାବେ ରଞ୍ଜନ, ମାଙ୍କ ଆଗମନକୁ ନେଇକି ଚଳଚଞ୍ଚଳ ହୋଇ ଉଠିଛି ସହରକୁ ଗାଁ। ଏବଂ ଯଦି ଆମେ କହିପାରିବା, ଆମେ ଅଛୁ ଆଜି ଆନନ୍ଦପୁର ସାର୍ବଜନୀନ ପୂଜା କମିଟି ଯାହାକି ରହିଛି। ମୁଁ ସିଧାସଳଖ ଆପଣଙ୍କୁ ଦେଖେଇବାକୁ ଚାହିଁବି କେଉଁ ଭାବେ ତୋରଣ ସାଜସଜ୍ଜା ଚାଲିଛି। ଭିତରେ ମାଙ୍କ ମୂର୍ତ୍ତି ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ଆମେ କହିପାରିବା, ଏଇ କମିଟିରେ 75 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ତେଣୁ ନିହାତି ଭାବରେ ସମସ୍ତେ ପ୍ରାୟତଃ ଉତ୍ସାହିତ ଅଛନ୍ତି। ଆମ ସହିତ ଅଛନ୍ତି ଏଇ କମିଟିର ସଦସ୍ୟମାନେ, ସିଧାସଳଖ ତାଙ୍କୁ ପଚାରି ବୁଝିବା। କଣ ଆଜ୍ଞା ରହିଛି ପ୍ରସ୍ତୁତି?
ଆନନ୍ଦପୁର ସାର୍ବଜନୀନ ଦୁର୍ଗା ପୂଜା କମିଟି ଆନନ୍ଦପୁର 75ତମ ପାଳିତ ହେବାକୁ ଯାଉଅଛି। ପୁରୁଷ ଦୀର୍ଘ ଦିନ ଧରି ପୂଜା ବହୁତ କଷ୍ଟସାଧ୍ୟ କରିକି ସେ ପୂଜା କରି ଆସିଥିଲେ, ଯେଉଁଟାକି ଆମର ଏଠି ଆନନ୍ଦପୁରରେ ନଥିଲା। ଫଟୋରେ ଗୋଟାଏ ପୂଜା ଆରମ୍ଭ ହେଉଥିଲା। ସେ ସଂକଳ୍ପବଦ୍ଧ ହେଇ ପୂର୍ବପୁରୁଷମାନେ ସେମାନେ ଆରମ୍ଭ କଲେ ପୂଜାଟି। 1948 ମସିହାରେ ଆରମ୍ଭ କଲେ ଏବଂ ବର୍ତ୍ତମାନ 75 ବର୍ଷ ହେବାକୁ ଯାଉଛି। ଏଥିରେ ଆମ ଆନନ୍ଦପୁରର ଯୁବ ସମାଜ ଆଉ ଛାତ୍ର ସମାଜ ଏବଂ ଉପଦେଷ୍ଟା ମଣ୍ଡଳୀ ସମସ୍ତଙ୍କୁ ନେଇ ଆନନ୍ଦପୁରର 75ତମ ବର୍ଷ ପାଳନ ପୁରା ସହ
ବିଲକୁଲ, 75 ବର୍ଷ ପୂର୍ତ୍ତି ଅବସରରେ ପୂଜା ପାଳନ ନିମନ୍ତେ ପ୍ରସ୍ତୁତି ଜୋରଦାର। ପ୍ରସ୍ତୁତି ସରିଲେ ବୋଧହୁଏ, ଭୁଲ ହେବ ନାହିଁ, ସରିଲେ ପ୍ରସ୍ତୁତି। ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଆନନ୍ଦପୁରରେ କିଭଳି ପ୍ରସ୍ତୁତି। ସ୍ୱପ୍ନେଶ୍ୱର ପଣ୍ଡା, ଧନ୍ୟବାଦ, ଯୋଡ଼ି ହୋଇଥିଲେ ଲାଇଭ୍, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।